ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 3 volume 2ର ୟୁନିଟ୍ 16ଟା ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 3 volume 2ର ୟୁନିଟ୍ 17ର ଅଲ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 17ର ଟପିକ୍ ନା କ'ଣ ଅଛି? ଟପିକ୍ ଅଛି basics of management. Basics of ମ୍ୟାନେଜମେଣ୍ଟର ଓଡ଼ିଆ ମିନିଂ ହେଉଛି ପରିଚାଳନାର ମୌଳିକତା ବିଷୟରେ ଏହି ୟୁନିଟ୍ରେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା କି ମ୍ୟାନେଜମେଣ୍ଟକୁ ସରଳ ଭାଷାରେ କ'ଣ କୁହାଯାଏ? କହିଲେ, ମ୍ୟାନେଜମେଣ୍ଟକୁ ସରଳ ଭାଷାରେ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅନ୍ୟମାନଙ୍କ ଦ୍ୱାରା କାମ କରାଇ ନେବା। ଅନ୍ୟମାନଙ୍କ ଦ୍ୱାରା କାମ କରାଇ ନେବାକୁ ମ୍ୟାନେଜମେଣ୍ଟ ବୋଲି କୁହାଯାଏ ବା ସରଳ ଭାଷାରେ କୁହାଯାଏ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ପରିଚାଳନା ପ୍ରକ୍ରିୟାର ପ୍ରଥମ ଏବଂ ମୌଳିକ ପଦକ୍ଷେପ କ'ଣ? ପରିଚାଳନାର ପ୍ରକ୍ରିୟାର ପ୍ରଥମ ମୌଳିକ ପଦକ୍ଷେପ ହେଉଛି ପ୍ଲାନିଂ ବା ଯୋଜନା। ଠିକ ଅଛି, ଆର ଆନ୍ସର ହେଉଛି ଅପସନ୍ ବି, ପ୍ଲାନିଂ ବା ଯୋଜନା। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଭବିଷ୍ୟତରେ କ'ଣ କରିବାକୁ ହେବ ଏବଂ କିପରି କରିବାକୁ ହେବ ତାହା ଆଗୁଆ ସ୍ଥିର କରିବାକୁ କ'ଣ କୁହାଯାଏ? ଭବିଷ୍ୟତରେ କ'ଣ କରିବାକୁ ହେବ ବା କିପରି କରିବାକୁ ହେବ ତାହା କ'ଣ କୁହାଯାଏ? ଆର ଆନ୍ସର ହେଉଛି ଅପସନ୍ ବି, ଯୋଜନା ବା ପ୍ଲାନିଂ। ତାକୁ ପ୍ଲାନିଂ ବୋଲି କୁହାଯାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଲା, ସଂଗଠନର ଲକ୍ଷ୍ୟ ପୂରଣ ପାଇଁ ଲୋକ ଏବଂ କାର୍ଯ୍ୟକୁ ଏକାଠି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆୟୋଜନ ବା ଅର୍ଗାନାଇଜେସନ। ମାନେ ଅର୍ଗାନାଇଜିଂ ବା ଅର୍ଗାନାଇଜେସନ ବି କୁହାଯାଏ। ସଂଗଠନର ଲକ୍ଷ୍ୟ ପୂରଣ ପାଇଁ ଲୋକ ଏବଂ ଲୋକ ଯୋଉ କାର୍ଯ୍ୟ ଏକାଠି କରି ଯୋଉ ପ୍ରକ୍ରିୟାଟାକୁ କୁହନ୍ତି ଆୟୋଜନ ବା ଅର୍ଗାନାଇଜିଂ ବୋଲି କୁହାଯାଏ। ବୁଝିହେଲା? ଦେନ୍ 5 ନମ୍ବର କ୍ୱେଶ୍ଚନ, ଯୋଜନା ଅନୁଯାୟୀ କାମ ହେଉଛି କି ନାହିଁ ତାହା ଯାଞ୍ଚ କରିବା ଏବଂ ଭୁଲ ସୁଧାରିବାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିୟନ୍ତ୍ରଣ। ମାନେ ଯୋଜନା ଅନୁଯାୟୀ କାମ ହେଉଛି କି ନାହିଁ ତାହା ଯାଞ୍ଚ କରିବାକୁ ନିୟନ୍ତ୍ରଣ ବୋଲି କୁହାଯାଏ। ଠିକ ଭାବେ ହେଉଛି କି ନାହିଁ, ଭୁଲ ଠିକ ସୁଧାରିବାକୁ କ'ଣ କୁହାଯାଏ? ନିୟନ୍ତ୍ରଣ ବୋଲି କୁହାଯାଏ। ଦେନ୍ 6 ନମ୍ବର କ୍ୱେଶ୍ଚନ, ଜଣେ ବ୍ୟକ୍ତିକୁ କାମ କରିବା ପାଇଁ କେଉଁ ଅଭ୍ୟନ୍ତରୀଣ ଇଚ୍ଛା ପ୍ରେରିତ କରେ ତାକୁ କ'ଣ କୁହାଯାଏ? କହିଲେ କି ଜଣେ ବ୍ୟକ୍ତି କାମ କରିବା ପାଇଁ ଯେଉଁ ଅଭ୍ୟନ୍ତରୀଣ ଇଚ୍ଛା ଶକ୍ତି ପ୍ରେରିତ କରେ ତାହାକୁ କ'ଣ କୁହାଯାଏ? ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଭିପ୍ରେରଣା ବା ମୋଟିଭେସନ ବୋଲି କୁହାଯାଏ। ଦେନ୍ 7 ନମ୍ବର କ୍ୱେଶ୍ଚନ, ଜଣେ ସୁପରଭାଇଜର ଅଧୀନରେ କେତେ ଜଣ ଲୋକ ସିଧାସଳଖ ରିପୋର୍ଟ କରନ୍ତି ବା କାମ କରନ୍ତି ତାହାକୁ କ'ଣ କୁହାଯାଏ? କହିଲା କି ଜଣେ ସୁପରଭାଇଜରଙ୍କ ଅଧୀନରେ କେତେ ଜଣ ଲୋକ ଯୋଉ ସିଧାସଳଖ ରିପୋର୍ଟ ବା କାମ କରନ୍ତି ତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିୟନ୍ତ୍ରଣ ସୀମା ବୋଲି କୁହାଯାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ, ସବୁଠାରୁ ସାଧାରଣ ଅଭିପ୍ରେରଣା କାହାକୁ କୁହାଯାଏ? ସବୁଠାରୁ ସାଧାରଣ ଅଭିପ୍ରେରଣା ଏମାନଙ୍କ ଭିତରୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଟଙ୍କାକୁ ସବୁଠାରୁ ସାଧାରଣ ଅଭିପ୍ରେରଣା ବୋଲି କୁହାଯାଏ। ଦେନ୍ 9 ନମ୍ବର କ୍ୱେଶ୍ଚନ, ବିଭିନ୍ନ ବିକଳ୍ପ ମଧ୍ୟରୁ ଗୋଟିଏ ଏକ ବାଛିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ମାନେ ବିଭିନ୍ନ ବିକଳ୍ପ ମଧ୍ୟରୁ ଗୋଟିଏ ବାଛିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ନିଷ୍ପତ୍ତି ନେବା ବା ଡିସିସନ ମେକିଂ ବୋଲି କୁହାଯାଏ। ଦେନ୍ 10 ନମ୍ବର କ୍ୱେଶ୍ଚନ, ଯେତେବେଳେ ନିଷ୍ପତ୍ତି ନେବାର କ୍ଷମତା କେବଳ ଜଣେ ବ୍ୟକ୍ତି ବା ଗୋଟିଏ ସ୍ତରରେ କେନ୍ଦ୍ରୀଭୂତ ହୁଏ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, କେନ୍ଦ୍ରୀକରଣ। ମାନେ ଯେତେବେଳେ ନିଷ୍ପତ୍ତି ନେବାର କ୍ଷମତା କେବଳ ଜଣେ ବ୍ୟକ୍ତି ଉପରେ କେନ୍ଦ୍ରୀଭୂତ ହୁଏ ତାକୁ କୁହନ୍ତି କେନ୍ଦ୍ରୀକରଣ ବୋଲି। ବୁଝିହେଲା? ଦେନ୍ 11 ନମ୍ବର କ୍ୱେଶ୍ଚନ, ସଠିକ କାମ ପାଇଁ ସଠିକ ବ୍ୟକ୍ତି ବାଛିବା ଏହି ପରିଚାଳନା କେଉଁ ଭାଗ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଷ୍ଟାଫିଂ ବୋଲି କୁହାଯାଏ। ଷ୍ଟାଫିଂ ମାନେ ସଠିକ କାମ ପାଇଁ ସଠିକ ବ୍ୟକ୍ତି ବାଛିବାକୁ ଷ୍ଟାଫିଂ ବୋଲି କୁହାଯାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ, ପୁରା ସଂଗଠନକୁ ଏକ ସମ୍ପୂର୍ଣ୍ଣ ରୂପେ ଦେଖିପାରିବା ଦକ୍ଷତାକୁ କେଉଁ ପ୍ରକାର ଦକ୍ଷତା କୁହାଯାଏ? ମାନେ ପୁରା ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବାର କ୍ଷମତାକୁ କେଉଁ ପ୍ରକାର କ୍ଷମତା କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ସି, ଧାରଣାଗତ କ୍ଷମତା। ବୁଝିହେଲା? ଦେନ୍ 13 ନମ୍ବର କ୍ୱେଶ୍ଚନ, ଅନ୍ୟ ଲୋକମାନଙ୍କ ସହ ମିଶି କାମ କରିବା ଏବଂ ସେମାନଙ୍କୁ ବୁଝିବାର ଦକ୍ଷତାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ମାନବୀୟ ଦକ୍ଷତା। ଯେତେବେଳେ ଗୋଟେ ଲୋକ ଅନ୍ୟ ଲୋକମାନଙ୍କ ସହ ମିଶି କାମ କରୁଛି ବା ସେମାନଙ୍କ ଦକ୍ଷତାକୁ ବୁଝୁଛି ତାକୁ କ'ଣ କୁହନ୍ତି? ମାନବୀୟ ଦକ୍ଷତା ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ, 14 ନମ୍ବର କ୍ୱେଶ୍ଚନ, କୌଣସି ନିର୍ଦ୍ଦିଷ୍ଟ କାମ ଯେପରି ହିସାବ ରଖିବା ବା ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଗୋଟେ ଏକ୍ଜାମ୍ପଲ ଦେଲା, ଯେପରି ହିସାବ ରଖିବା ବା ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆବଶ୍ୟକ ଜ୍ଞାନକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବୈଷୟିକ ଦକ୍ଷତା। କହିଲା କି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ଜ୍ଞାନକୁ କ'ଣ କୁହାଯାଏ? ବୈଷୟିକ ଦକ୍ଷତା। ବୁଝିହେଲା? ଦେନ୍ 15 ନମ୍ବର କ୍ୱେଶ୍ଚନ, ନିଷ୍ପତ୍ତି ନେବା ପ୍ରକ୍ରିୟାର ପ୍ରଥମ ପଦକ୍ଷେପ କ'ଣ? ନିଷ୍ପତ୍ତି ବା ଡିସିସନ ମେକିଂର ପ୍ରଥମ ପଦକ୍ଷେପ ହେଉଛି ସମସ୍ୟା ଚିହ୍ନଟ କରିବା। ଦେନ୍ 16 ନମ୍ବର କ୍ୱେଶ୍ଚନ, ପରିଚାଳନାର ଲକ୍ଷ୍ୟର ଅର୍ଥ କ'ଣ? ପରିଚାଳନାର ଲକ୍ଷ୍ୟର ଅର୍ଥ ହେଉଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର, ଯାହା ସଂଗଠନ ହାସଲ କରିବାକୁ ଚାହେଁ ତାହାକୁ କ'ଣ କୁହନ୍ତି? ପରିଚାଳନାର ଲକ୍ଷ୍ୟ। ଦେନ୍ 17 ନମ୍ବର କ୍ୱେଶ୍ଚନ, ଯୋଜନା ସବୁବେଳେ କେଉଁ ସମୟ ସୀମା ପାଇଁ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ନିର୍ଦ୍ଦିଷ୍ଟ ସମୟ ସୀମା। ମାନେ ଯୋଜନା ବା ପ୍ଲାନିଂ ସବୁବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ପାଇଁ କରାଯାଏ। ଦେନ୍ 18 ନମ୍ବର କ୍ୱେଶ୍ଚନ, ଭବିଷ୍ୟତ ଅନିଶ୍ଚିତ ହୋଇଥିବାରୁ ଯୋଜନା କିପରି ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ବି, ନମନୀୟ ବା ଫ୍ଲେକ୍ସିବୁଲ। ଭବିଷ୍ୟତ ଅନିଶ୍ଚିତ ହୋଇଥିବାରୁ ଯୋଜନାଟା ସବୁବେଳେ ନମନୀୟ ବା ଫ୍ଲେକ୍ସିବୁଲ ହେବା ଦରକାର। ଦେନ୍ 19 ନମ୍ବର କ୍ୱେଶ୍ଚନ, କର୍ମଚାରୀଙ୍କୁ ନିଷ୍ପତ୍ତି ନେବା କ୍ଷମତା ପ୍ରଦାନ କରିବାକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ବିକେନ୍ଦ୍ରୀକରଣ। କର୍ମଚାରୀଙ୍କୁ ନିଷ୍ପତ୍ତି ନେବାର ଦକ୍ଷତା ପ୍ରଦାନ କରିବାକୁ ବିକେନ୍ଦ୍ରୀକରଣ ବୋଲି କୁହାଯାଏ। ଦେନ୍ 20 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଣେ ଭଲ ସୁପରଭାଇଜର ଗୁଣ ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ମାନେ ଯିଏ ଭଲ ସୁପରଭାଇଜର, ତାଙ୍କ ପାଖରେ ଭଲ ଯୋଗାଯୋଗର ଦକ୍ଷତା ଥିବ, କମ୍ୟୁନିକେସନ ସ୍କିଲ୍ ଥିବ, ଦାୟିତ୍ୱ ନେବାର ଇଚ୍ଛା ଥିବ, ନିଷ୍ପତ୍ତି ନେବାର କ୍ଷମତା ଥିବ। ତ ସବୁତକ ରାଇଟ୍ ଅଛି। ସେଥିପାଇଁ ଆନ୍ସର ହେଉଛି ଉପରୋକ୍ତ ସମସ୍ତ। ଦେନ୍ 21 ନମ୍ବର କ୍ୱେଶ୍ଚନ, କାମରେ ସ୍ୱୀକୃତି ମିଳିବା କେଉଁ ପ୍ରକାରର ଅଭିପ୍ରେରଣା ଅଟେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅଣ ଆର୍ଥିକ ଅଭିପ୍ରେରଣା ଅଟେ। ଦେନ୍ 22 ନମ୍ବର କ୍ୱେଶ୍ଚନ, ନିୟନ୍ତ୍ରଣ ପ୍ରକ୍ରିୟା କାହା ଉପରେ ଆଧାରିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଜନା ବା ପ୍ଲାନିଂ ଉପରେ ଆଧାରିତ। କ'ଣ? ନିୟନ୍ତ୍ରଣ ପ୍ରକ୍ରିୟା। ଦେନ୍ 23 ନମ୍ବର କ୍ୱେଶ୍ଚନ, ଜଣେ ନେତା ଅନ୍ୟମାନଙ୍କ ସମ୍ମାନ ପାଇବା ପାଇଁ କ'ଣ କରିବା ଆବଶ୍ୟକ? ଏହାର ଆନ୍ସର ହେଉଛି ଅପସନ୍ ବି, ନିଜ କାମରେ ଶ୍ରେଷ୍ଠ ହେବା। ମାନେ ଜଣେ ନେତା ଅନ୍ୟମାନଙ୍କ ଠାରୁ ଯଦି ସମ୍ମାନ ପାଇବ କେତେବେଳେ? ଯେତେବେଳେ ସେ ନିଜ କାମରେ ଶ୍ରେଷ୍ଠ ହେବ। ଦେନ୍ 24 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଦେଲା କି ଅର୍ଗାନାଇଜେସନ ଉଦ୍ଦେଶ୍ୟ କେଉଁ ସ୍ତରରେ ସ୍ଥିର କରାଯାଏ? ଯୋଉ ଅର୍ଗାନାଇଜେସନର ଉଦ୍ଦେଶ୍ୟ କେଉଁ ସ୍ତରରେ ସ୍ଥିର କରାଯାଏ? ଏହାର ଆନ୍ସର ହେଉଛି ଉଚ୍ଚ ସ୍ତର ବା ଟପ୍ ଲେବୁଲରେ ସ୍ଥିର କରାଯାଏ ଅର୍ଗାନାଇଜେସନର ସ୍ଥିରଟା। ଦେନ୍ 25 ନମ୍ବର କ୍ୱେଶ୍ଚନ, ଯଦି କୌଣସି କାମ ଯୋଜନା ମୁତାବକ ନ ହୁଏ ତେବେ କ'ଣ କରାଯାଏ? ଯଦି କୌଣସି ଗୋଟେ କାମ ଯୋଜନା ମୁତାବକ ନ ହୁଏ ତେବେ କ'ଣ କରାଯିବ? ଏହାର ଆନ୍ସର ହେଉଛି ଅପସନ୍ ବି, ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ବୁଝିହେଲା? ଯଦି ଗୋଟେ କାମ ଯୋଜନା ମୁତାବକ ହଉନି, ତା ପାଇଁ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେନ୍ 26 ନମ୍ବର କ୍ୱେଶ୍ଚନ, କ୍ଷମତାର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଦେଶ ଦେବାର ଅଧିକାର। ମାନେ କ୍ଷମତାର ଅର୍ଥ ହେଉଛି ଆଦେଶ ଦେବାର ଅଧିକାର। ଦେନ୍ 27 ନମ୍ବର କ୍ୱେଶ୍ଚନ, ଦୀର୍ଘମିଆଦୀ ଯୋଜନାକୁ, ଯୋଉଟାକି ଲଙ୍ଗ ଟର୍ମ ଯୋଜନାକୁ କେଉଁଥିରେ ବିଭକ୍ତ କରାଯାଏ? ଲଙ୍ଗ ଟର୍ମର ଯୋଜନାକୁ କେଉଁଥିରେ ବିଭକ୍ତ କରାଯାଏ? ଏହାର ଆନ୍ସର ହେଉଛି ଅପସନ୍ ବି, ସ୍ୱଳ୍ପ ମିଆଦୀ ଯୋଜନା ବା ସର୍ଟ ଟର୍ମ। ଲଙ୍ଗ ଟର୍ମର ଯୋଜନାକୁ ସର୍ଟ ଟର୍ମ ଯୋଜନାରେ ବିଭକ୍ତ କରାଯାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ, ନିଷ୍ପତ୍ତି ନେବାରେ ରିସ୍କ କାହିଁକି ଥାଏ? ଯେକୌଣସି କଥାରେ ନିଷ୍ପତ୍ତି ନେବାରେ ରିସ୍କଟା କାହିଁକି ଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କାରଣ ଭବିଷ୍ୟତ ଅନିଶ୍ଚିତ ଅଛି, ସେଥିପାଇଁ ନିଷ୍ପତ୍ତି ନେବାର ରିସ୍କ ଥାଏ। ବୁଝିହେଲା? ଦେନ୍ 29 number question, MBO, management by ଅବଜେକ୍ଟିଭର ଅର୍ଥ କ'ଣ? କହିଲେ କି ମ୍ୟାନେଜମେଣ୍ଟ ବାଇ ଅବଜେକ୍ଟିଭର ଅର୍ଥ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ନିଜ କାମର ଉଦ୍ଦେଶ୍ୟ ସ୍ଥିର କରିବାରେ ଯୋଉ କର୍ମଚାରୀଙ୍କ ଯୋଗାଯୋଗ। ମାନେ ନିଜ କାମର ଉଦ୍ଦେଶ୍ୟ ସ୍ଥିର କରିବା ପାଇଁ କର୍ମଚାରୀଙ୍କ ଯୋଗଦାନକୁ କ'ଣ କୁହାଯାଏ? MBO। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ, ସୁପରଭାଇଜର ସାଧାରଣତଃ କେଉଁମାନଙ୍କୁ କୁହାଯାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁମାନେ କର୍ମଚାରୀମାନେ ରିପୋର୍ଟ କରନ୍ତି। ଯେଉଁ କର୍ମଚାରୀମାନେ ରିପୋର୍ଟ କରନ୍ତି ବା ଯେଉଁମାନଙ୍କୁ କର୍ମଚାରୀମାନେ ରିପୋର୍ଟ କରନ୍ତି, ତାଙ୍କୁ ସୁପରଭାଇଜର କୁହାଯାଏ। ଆପଣମାନେ ଜାଣିଥିବେ, ସୁପରଭାଇଜର କ'ଣ କରନ୍ତି ନା ସବୁ କର୍ମଚାରୀମାନଙ୍କୁ ସବୁବେଳେ ରିପୋର୍ଟ କରନ୍ତି, ତ ତାଙ୍କୁ ହିଁ ସୁପରଭାଇଜର କୁହନ୍ତି। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ। ଏଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.